କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକରେ ରବି ଧାନ କ୍ରୟ ଆରମ୍ଭ ହୋଇଥିଲେ ମଧ୍ୟ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀଙ୍କର ଅସନ୍ତୋଷ ବଢ଼ୁଛି। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଧର୍ମଗଡ଼ ବ୍ଲକର ବୋଡେନ ମଣ୍ଡି। ଏହି ମଣ୍ଡିରେ 111 ଜଣ ଚାଷୀ ଧାନ ବିକ୍ରି ଲାଗି ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 8400 କ୍ୱିଣ୍ଟାଲ ଧାନର ଟାର୍ଗେଟ ରହିଛି। ହେଲେ ମାତ୍ର 10 ଜଣ ଚାଷୀ ଏହି ମଣ୍ଡିରେ 645 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା ବିକ୍ରି କରିପାରିଛନ୍ତି। ଏହାକୁ ନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲ।
ଜିଲ୍ଲାରେ ଗତ 20 ତାରିଖ ଠାରୁ ଧାନ ମଣ୍ଡି ଚାଲିଛି ଏବଂ ଅବ୍ୟବସ୍ଥା ମଧ୍ୟରେ ଏହି ମଣ୍ଡି ଚାଲିଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଆମେ ଅଛୁ ବର୍ତ୍ତମାନ ଧର୍ମଗଡ଼ ଠାରୁ ମାତ୍ର 4 କିଲୋମିଟର ଠାରେ ଥିବା ବୋଡ଼େନ ମଣ୍ଡି ଠାରେ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ କେମିତି ଧାନ ମଣ୍ଡି ମାନଙ୍କରେ ଧାନ ଭର୍ତ୍ତି ହୋଇ ରହିଛି ଖୋଲା। ବାସ୍ତବ ସ୍ଥିତି ହେଲା, ଆରଏମସି ତରଫରୁ ବିଭିନ୍ନ ଜାଗାରେ ସେଡ୍ କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ମାତ୍ର କମ୍ ସେଡ୍ ଯୋଗୁଁ ଖୋଲା ଆକାଶ ତଲେ ଏଇ ବୋଡ଼େନ ମଣ୍ଡିରେ ଧାନ ସବୁ ହଜାର ହଜାର ବସ୍ତା ଧାନ ସବୁ ପଡ଼ି ରହିଛି। ଆମେ ବର୍ତ୍ତମାନ ଆଲୋଚନା କରିବା, ମୋ ପାଖରେ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣ କେତେ ଦିନ ହେଲା ଧାନ ରଖି?
ଗଲା 27 ତାରିଖ ଦିନ ଧାନ ମଣ୍ଡିରେ ପକେଇଛି। ଆଜି ସୁଦ୍ଧା କୌଣସି ମିଲର୍ସ କିମ୍ବା କୌଣସି ଏଜେଣ୍ଟ ଆସିନି। ଆମେ ଏ କାଳ ବୈଶାଖରେ ବହୁତ ହଇରାଣ ହେଉଛୁ ଆଉ ଆମ ଧାନ ସବୁ ଭିଜି ଯାଉଛି ଆଉ ଗଜା ମଧ୍ୟ ହେଇଯାଉଛି। ତେଣୁ ମୁଁ ଏ ଚାଷୀ କୂଳ ସହିତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେମିତି ଆମ ମାନଙ୍କର ଧାନ ଠିକ ହିସାବରେ ଚାଲିବ ଆଉ ଠିକ ଭାବରେ ଆମ ଧାନ ଉଠିବ।
ମୋ ସହିତ ଅଛନ୍ତି କ୍ରୟ ସଂସ୍ଥାର ସଭାପତି, ମୁଁ ତାଙ୍କୁ ପଚାରିବା। ଆଜ୍ଞା, କ'ଣ ସବୁ ସମସ୍ୟା ନେଇ ଆଜି ଚାଷୀମାନେ ଆପଣଙ୍କ ବୋଡ଼େନ ମଣ୍ଡିରେ ରହିଛନ୍ତି? ଆଜ୍ଞା, ଆପଣ କ'ଣ କହିବେ?
ବୋଡ଼େନ ମଣ୍ଡିରେ ଦେଖୁନ୍, ଧାନ 28 ତାରିଖ ଆମେ ଓପନ୍ କଲୁ, ଏପର୍ଯ୍ୟନ୍ତ ଧାନ ପଡ଼ିଛି। ବର୍ତ୍ତମାନ 3ଟା ଗାଡ଼ି ଲୋଡ଼ିଂ ହେଇଛି। ଅନ୍ୟ ମିଲର ମାନେ ସମସ୍ତ ସବୁ ମିଲର ଯାଇଛି, 6ଟା ମିଲର ଟ୍ୟାକ୍ ହେଇଛି, ଅନ୍ୟ ଜାଗାରେ ଧାନ ଉଠୁଛନ୍ତି, ବୋଡ଼େନ ମଣ୍ଡି ପାଇଁ କାହିଁକି ଉଠୁନାହାନ୍ତି? ସେଥିପାଇଁ ଯେ ଯଦି ଜାଗା ସେଠି ଖୋଲା ଅଛି ତାଙ୍କ ପାଇଁ ଅନ୍ୟ ମଣ୍ଡିର ଧାନ ରଖିବା ପାଇଁ, ବୋଡ଼େନ ମଣ୍ଡିର ପାଇଁ କାହିଁକି ସେମାନଙ୍କର ଜାଗା ନାହିଁ?
ଆମ ବୋଡ଼େନ ମଣ୍ଡିର ସମସ୍ୟା ହେଉଛି ମିଲର୍ସ ଆଉ ଏଜେଣ୍ଟ ଆଉ ମିଲର୍ସର ମଧୁଚନ୍ଦ୍ରିକାରେ ଆମର ବୋଡ଼େନ ମଣ୍ଡିର ଧାନ ଉଠି ପାରୁନାହିଁ। ସେଥିପାଇଁ ଏ ଚାଷୀ କୂଳ ବହୁତ ହନ୍ତସନ୍ତ ହୋଇକରି ଅସୁବିଧାରେ ପଡ଼ୁଛନ୍ ଆଉ ଧାନ ଭିଜି ଯାଉଛି। ଆରୁ ଆମର ସଭାପତି କହୁଥିଲେ ଯେ ସେ ଏଇଟା ଆମର ଏଇନେ ଯେନ୍ ମିଲ୍ ପଡ଼ିଛେ ଆଉ ଅନ୍ୟ ସ୍ପେକ୍ରେ ମିଲ୍ ପଡ଼ିଛେ, ସେ ମିଲ୍ ଯଦି ଜାଣିଲେ କେଁ ଇନର୍ ଧାନ ଉଠେଇ ନେଇ ପାରବା, ସେନର୍ ଧାନ କେନ୍ତି ଲାଗି ଉଠୁଛେ?
ଆଜ୍ଞା, ଆପଣ ଜଣେ ସଦସ୍ୟ, ନିର୍ବାଚିତ ପ୍ରତିନିଧି, ଏ ସମସ୍ୟାକୁ ନେଇ ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
ସାର୍, ସବୁବେଳେ ମୁଁ ଆସୁଛି ମଣ୍ଡିକୁ, ସବୁବେଳେ ପରିଦର୍ଶନ କରୁଛି, ଷ୍ଟାଫ୍ ବାଲେ ବି ଦେଖୁଛନ୍ତି, ଚାଷୀମାନେ ବି ଦେଖୁଛନ୍ତି। ସବୁବେଳେ ଏ ପ୍ରକାର ସମସ୍ୟା କରୁଛନ୍ତି ଏଜେଣ୍ଟ ଆଉ ମିଲର୍ସ ବାଲେ। ତାଙ୍କର ସବୁବେଳେ ପ୍ରଶାସନ ଶାସନ ମିଶିକରି ଯେନ୍ ଆମର ଏ ମଣ୍ଡିକୁ ହଇରାଣ କରୁଛନ୍ ଚାଷୀମାନକେ, ଏଇଟା ମୁଁ ବହୁତ ଦୁଃଖ ଲାଗୁଛି। ଆର୍ ଯେନ୍ ଝଡ଼ ବର୍ଷା ଆସିକରି, ତୁଫାନ ଝଡ଼ ବର୍ଷା ଆସୁଛି, ଏତେ ଏତେ ଚାଷୀ ମନ କ୍ଷତି ହଉଛି, ଚାଷୀ ଆଖିରେ ଲୁହ ଯେନ୍ ପ୍ରକାର ବାହାରୁଛି, ବହୁତ ଦୁଃଖିତ ମୁଁ ଆଜି ଚାଷୀର ଆଖିରେ ଲୁହ ଦେଖିକରି।
ଆଜ୍ଞା, କ'ଣ କହିବେ ଆଜ୍ଞା, ଗତ କେତେ ଦିନ ହେଲା ଏଇ ମଣ୍ଡିରେ ଧାନ ପଡ଼ି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଗତକାଲି ଜାଣିବାକୁ ପାଇଛୁ, କଳାହାଣ୍ଡି ଜିଲ୍ଲାର ସମସ୍ତ ରାଇସ୍ ମିଲର ଆସନ୍ତା 8 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଧାନ ଉଠାଇବାଟା ବନ୍ଦ କରିବୁ ବୋଲି ଗୋଟେ ମାନେ ଚିଫ୍ ସେକ୍ରେଟାରୀକୁ ଦେଇଛନ୍ତି। ତାର ପ୍ରତିବାଦରେ ଦେଖନ୍ତୁ ଆଜ୍ଞା, କଳାହାଣ୍ଡି ଜିଲ୍ଲାରେ 20 ତାରିଖରୁ ମଣ୍ଡି ଖୋଲା, ଆଜି 5-6 ତାରିଖ ହେଲାଣି, 15-16 ଦିନ ହେଲା। ସମଗ୍ର ରାଜ୍ୟରେ ଚାଷୀ ପୁରା ହନ୍ତସନ୍ତ। ଏଇଟା ଖାଲି ବୋଡ଼େନ ନାହିଁ, ଆଉ ବୋଡ଼େନର ଯେଉଁ ଚାଷୀମାନେ ଅଛନ୍ତି, ଆଜି ଘର ପର୍ଯ୍ୟନ୍ତ 15 ଦିନରେ 10 ଜଣ ଚାଷୀର ଧାନ ଉଠିଛି। ଅତି ଦୁଃଖର ପରିତାପ, ଆପଣ ଦେଖିପାରୁଥିବେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଜଣେଇ ଦେଉଛୁ, ମିଲର୍ସକୁ ସେ କେମିତି ତାଙ୍କର ଫୁଲଫିଲ୍ କରନ୍ତୁ ଆଉ ଶୀଘ୍ର ଚାଷୀର ଧାନ ଉଠାଇବା ବ୍ୟବସ୍ଥା କରନ୍ତୁ, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିଯିବ।
ବୋଡ଼େନ ମଣ୍ଡିରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।